ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ହେଉଛି ଆମର ଘରେ ହେଉଛି ପଇସା ଦେଉନାହାନ୍ତି, କ'ଣ କେମିତି ଟେଷ୍ଟ ସିରିଜ୍ ନେବି? ମୁଁ ହେଉଛି ଆପଣଙ୍କଠୁ PG entrance ପାଇଁ ପଢ଼ିବାକୁ ଚାହୁଁଛି, କିନ୍ତୁ କ'ଣ କରିବି, ଟିକେ ହେଲ୍ପ କରନ୍ତୁ। ତ ସେଇ ରିଗାର୍ଡ଼ିଂ ଆମେ ଏଠି କହିଦେବା। ରାଜଶ୍ରୀ ବର୍ତ୍ତମାନ ହେଉଛି ମେସେଜ୍ କରିଥିଲେ କି ସାର୍, ମୋର ସିନିୟର ମାନେ କହୁଛନ୍ତି ସାର୍ଙ୍କ ଇନଷ୍ଟଲମେଣ୍ଟରେ କହିବ, ଠିକ୍ ଅଛି, ଇନଷ୍ଟଲମେଣ୍ଟରେ ଦେବେ, ହାଫ୍ ହାଫ୍ କରି ପେମେଣ୍ଟ ଦେବୁ, ସିଓର ପାଇଯିବୁ PG। ଏଟା କ'ଣ ସତ କି ସାର୍? Please help me. ମୁଁ ବହୁତ ଆଡ଼େ ବୁଝିଲି, ଭଲ ଲାଗିଲାନି, ଫାଇନାଲି ଏଠୁ ନେବି ଡିସାଇଡ଼୍ କଲି। Help me, sure I will pay you. ହଁ, ଇନଷ୍ଟଲମେଣ୍ଟରେ ବି ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ବିଶ୍ୱାସୀ ପିଲାଙ୍କୁ ଆମେ ଇନଷ୍ଟଲମେଣ୍ଟରେ ଦେଉଛୁ, କାହିଁକିନା ବହୁତ ଜଣ ଅଛନ୍ତି ବି, ସେମାନେ ନେଇଯିବେ, ତାପରେ ହେଉଛି କ'ଣ କରୁଛନ୍ତି ନା ଠିକ୍ ସମୟରେ କ'ଣ କରୁଛନ୍ତି, ବିଶ୍ୱାସର ବିଷ ଦେଇଦିଅନ୍ତି, ଯାହାଦ୍ୱାରା କ'ଣ ନା ଅନ୍ୟ ପିଲାମାନଙ୍କ ଉପରେ ବି ବିଶ୍ୱାସ ହଟିଯାଏ। ତ ସେ ଅନୁସାରେ ବିଶ୍ୱାସ ଯୋଗ୍ୟ ପିଲାମାନେ ଯେଉଁମାନେ, ଆମେ ତାଙ୍କୁ ଇନଷ୍ଟଲମେଣ୍ଟରେ ଦେଉଛୁ, ଠିକ୍ ଅଛି। 100% ସେମାନେ ପେମେଣ୍ଟ କରିବେ ବୋଲି କହିଦେବେ, ହଁ ମୁଁ ସାର୍ ପେମେଣ୍ଟ କରିଦେବି, ହାଫ୍ ହାଫ୍ କରିକି ଦେଇଦେବି, ଠିକ୍ ଅଛି। ତାହେଲେ ସେ ପିଲାଙ୍କୁ ଆମେ ଦେଇଦେଉଛୁ, କାହିଁକିନା ବହୁତ ପିଲା ଅଛନ୍ତି ଆଜିକାଲି ବିଶ୍ୱାସ ସହିତ ଖେଳି ଦେଉଛନ୍ତି। ଆଜି ଧର ନେଇଗଲେ ହାଫ୍ ପେମେଣ୍ଟ କରିକି, ତାପରେ ପୁଣି ନେକ୍ସଟ ପେମେଣ୍ଟ ବେଳକୁ କଲ୍ ଉଠେଇବେନି, ବ୍ଲକ୍ କରିଦେବେ, ଠିକ୍ ଅଛି। ସେଗୁଡ଼ାକ କ'ଣ ହେଉଛି ନା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ବିଶ୍ୱାସ ପିଲାଙ୍କୁ ଦେଇଦେଉ। ଆପଣଙ୍କର ସିନିୟର ମାନେ ବି ନେଇଥିବେ, ବହୁତ ଜଣ ବି ଥିବେ ଯେଉଁମାନେ ପଇସା ଥିବନି, ଘରେ ମନା କରୁଥିବେ ବା ଘରେ କହୁଥିବେ ଟିକେ ଏବେ ପଇସା ନାହିଁ, ସାର୍ଙ୍କୁ ଦେଇଥାନ୍ତୁ, ପରେ ଦେବୁ। ତ ସେମାନଙ୍କୁ ବି ଆମେ ଦେଉଛୁ ଇନଷ୍ଟଲମେଣ୍ଟରେ, କିନ୍ତୁ ସେଇଟା ବିଶ୍ୱାସ ପିଲାଙ୍କୁ ଆମେ କେବଳ ଦେଉଛୁ। ଆଉ ଘରେ ଯାହାର ଘରେ ଏମିତି ବହୁତ ଜଣଙ୍କର କ'ଣ କରନ୍ତି, ଦେଇଦିଅନ୍ତି ପେମେଣ୍ଟ, ଠିକ୍ ଅଛି। ଯାହାର ବି ଦେଉନଥାନ୍ତି ପିଲା, ସେଟାକୁ ଆଡ଼ଜଷ୍ଟ କରନ୍ତି ଜେନେରାଲ୍, ଠିକ୍ ଅଛି। କିଏ କହେ ଫର୍ମ ଫିଲ୍ଅପ୍ ପାଇଁ, କିଏ ଟ୍ୟୁସନ୍ ଫିସ୍ କହିକି, କିଏ ମେସ୍, କିଏ ଅଲଗା ଖର୍ଚ୍ଚ, ଯେଉଁ ହାତ ଖର୍ଚ୍ଚ, ଏମିତି କରିକି ବା କିଏ ଦେଲେ ଘରକୁ ଆସିଲେ କ'ଣ କଲେ, ସେମିତି ଆଡ଼ଜଷ୍ଟ କରିକି ପିଲା ସବୁ କିଣନ୍ତି। ସମସ୍ତଙ୍କ ଘରେ ବି ଦିଅନ୍ତିନି। ଆଉ ର୍ୟାଙ୍କ ପାଇଗଲେ ତାପରେ ଘରେ କୁହନ୍ତି, କହିଲୁନି ସେତେବେଳେ ମୋତେ, ମୁଁ ଦେଇଥାନ୍ତି। ବାପା କହିବେ କି ମା' କହିବେ, ଆଉ ପଇସା ଦେଇଛୁ ନା ପଢ଼ିଲୁ, କ'ଣ କେମିତି ପଢ଼ିଲୁ, ସେତେବେଳେ କହିବେ। କିନ୍ତୁ ବର୍ତ୍ତମାନ କ'ଣ କରିବେ, ବିଶ୍ୱାସ ବହୁତ ଜଣ କରନ୍ତିନି, ଠିକ୍ ଅଛି। ଯେଉଁମାନେ ବିଶ୍ୱାସ କରନ୍ତି ଗାର୍ଡ଼ିଆନ୍, ସେମାନେ ଡାଇରେକ୍ଟ ତାଙ୍କ ପିଲାଙ୍କୁ ଜଏନ୍ କରାଇ ଦିଅନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହ୍ୱାଟ୍ସଅପ୍ କରିଦିଅ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ।